ରାତି ପାହିଲେ ଅଗଷ୍ଟ 15, ଏଇ ଖଣ୍ଡପଡ଼ା ମଧୁବନ ମିନି ଷ୍ଟାଡ଼ିୟମ୍ ନିକଟରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଏଇଠି ଯେଉଁଠିକି ତହସିଲ ସ୍ତରୀୟ ପ୍ୟାରେଡ଼ ସବୁ ବର୍ଷ ହେଉଛି। ବର୍ତ୍ତମାନ ଆମେ ପଡ଼ିଆ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ପଡ଼ିଆର ଅବସ୍ଥା କିଭଳି ଅଛି। କାଲି ଅଗଷ୍ଟ 15, ଆମର ଏଇ ମଧୁବନ କ୍ରୀଡ଼ାଙ୍ଗନରେ ସବୁ ସ୍କୁଲର ପିଲାମାନେ ପ୍ୟାରେଡ଼ କରିବେ। ଚାଲନ୍ତୁ ଆମେ ଭିତରୁ ଯାଇକି ଦେଖିବା ପଡ଼ିଆର ଅବସ୍ଥା କିଭଳି ଅଛି। ଆଜି ସାମାନ୍ୟ ହାଲକା ଭାବେ ବର୍ଷା ହେଇଛି ଏବଂ ଆପଣ ଦେଖନ୍ତୁ ପଡ଼ିଆର ଅବସ୍ଥା। ବାବାରେ, କିଭଳିଆ ପାଣିରେ ପରିପୂର୍ଣ୍ଣ, କାଦୁଅରେ। ଦେଖନ୍ତୁ ଆପଣମାନେ, ମୋତେ ଯାହା ଲାଗୁଛି ଆସନ୍ତାକାଲି ପ୍ୟାରେଡ଼ ନ ହେଇପାରେ ଏ ପଡ଼ିଆରେ। ଚାରିଆଡ଼େ ଦେଖୁଛି, ଆପଣ ଦେଖନ୍ତୁ। ଆମର ପାଣ୍ଡିଆନଙ୍କ ପ୍ରୋଗ୍ରାମ ପାଇଁ ଏ ପଡ଼ିଆଟି ପୁରା ନଷ୍ଟ ହେଇଗଲା କହିଲେ ଚଳିବ। ଯାହା କିଛି କାମ ଯଦି ଯୁଦ୍ଧକାଳୀନ ଭିତରେ ହେଇଥାନ୍ତା, ତାହେଲେ ହୁଏତ ପଡ଼ିଆରେ ପ୍ୟାରେଡ଼ ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସେଥିରେ ଚାଲିବା ସମ୍ଭବପର ହେଇପାରୁନାହିଁ। ପ୍ୟାରେଡ଼ କିଭଳି ହେବ ତାହା ସମ୍ପୂର୍ଣ୍ଣ ଭାବେ ଆଶା ଓ ଆଶଙ୍କା ମଧ୍ୟରେ। ଆପଣମାନେ ଦେଖନ୍ତୁ, ଏଇ ଚିତ୍ର ଦେଖୁଛି, ମାଟି ଦେଖନ୍ତୁ ଆପଣମାନେ କିଭଳି କାଦୁଅ। ବାବାରେ ବାବା, ବାବାରେ, ଏଇ ବୋଲ ଦେଖନ୍ତୁ ଆପଣମାନେ, ମୋ ଗୋଡ଼ ଦବି ଯାଉଛି ଏଥିରେ। ଟିକେ ଚାଲିକି ପଳେଇ ଆସିଲେ। ଦେଖନ୍ତୁ, ବର୍ତ୍ତମାନ ମୋ ଗୋଡ଼ ପୁରା କାଦୁଅରେ ଭର୍ତ୍ତି। ଦେଖନ୍ତୁ ଆପଣମାନେ, ଆସନ୍ତାକାଲି ଏଇ ପଡ଼ିଆରେ ପ୍ୟାରେଡ଼ ହେବା କଥା, କିନ୍ତୁ ଅବସ୍ଥା ଦେଖନ୍ତୁ। ମୁଁ ତ ବର୍ତ୍ତମାନ ଏପଟେ ଆଉ ଚାଲିକି ଯାଇପାରୁନି, ଏତେ କାଦୁଅ ହେଇଗଲା। ଦେଖନ୍ତୁ, ଏ ହେଉଛି ଆମର ଶାସନ ବ୍ୟବସ୍ଥା। ଆପଣମାନେ ଦେଖନ୍ତୁ, ଗୋଟେ ପ୍ରୋଗ୍ରାମ କେତେ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କରି କରାଗଲା, କିନ୍ତୁ ଟଙ୍କା ଲକ୍ଷେ ଭିତରେ ଖର୍ଚ୍ଚ ହେଇଥାନ୍ତା କି ନାହିଁ, କିନ୍ତୁ କେଉଁଠୁ ଗୋଟେ ଗୋବର ଫୋବର ମାଟି ଗୋଟେ ଆଣି ପକେଇ ଇଏ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ PWD department କରିବା କଥା। ଏଥିନେଇ ଆମେ କଲେକ୍ଟରକୁ ମଧ୍ୟ ମଝିରେ ଫୋନ୍ କରିଥିଲୁ। କଲେକ୍ଟର କହିଲେ ଯେ ଏଇଟା R&B କାମ କରିବା କଥା, କିନ୍ତୁ ବାହାସ୍ଫୋଟ ମାରୁଥିଲେ ଆମର ଭାଇସ୍ ଚେୟାରମ୍ୟାନ୍ ବ୍ଲକର ଶିଶିର ସାହୁ। ସେ କହୁଥିଲେ ଯେ ସବୁ ଠିକ୍ ହେଇଯିବ, କିଛି ନାହିଁ, ଯେମିତି ସେମିତି ହେବା କଥା ହେବ, ଆମେ ଯେମିତି କରୁଛୁ ସେମିତି କରିବୁ। ସେତେବେଳେ ଦାୟିତ୍ୱ ତୁଲାଉଥିଲେ, ଆଜି ତାଙ୍କ ଦର୍ଶନ ବି ନାହିଁ। ଦେଖନ୍ତୁ ଚାରିଆଡ଼େ ମାଟି। ଚାଲନ୍ତୁ ଆମେ କେଉଁ ପଟେ ଯିବା। ହଁ, ଚାଲନ୍ତୁ ଆମର ସ୍ଥାନୀୟ କିଛି ପିଲାଙ୍କ ଆଉ ଲୋକଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା?
ମୋ ନାଁ ଶକୁନ୍ତଳା ବସନ୍ତ ଆଉ 12 ନମ୍ବର ୱାର୍ଡ଼।
ଆଚ୍ଛା, ଆପଣ ଏଇ ଯେଉଁ ପଡ଼ିଆକୁ ଆଜି ଆସିଥିଲେ, ଆସନ୍ତାକାଲି ପ୍ୟାରେଡ଼ ହେବ ବୋଲି ଆପଣ ଆସିଥିଲେ ପଡ଼ିଆ, ହଁ, ଏ ପଡ଼ିଆ ଅବସ୍ଥା ନେଇ କ'ଣ କହିବେ?
ପଡ଼ିଆ ଅବସ୍ଥା ତ ଦେଖୁଛନ୍ତି, କେଡ଼େ କେଡ଼େ ମୁଣ୍ଡି ପୋକଡ଼ା ବାଡ଼ିଖିଏ ସବୁତକ ଖରାପ କରିକି ପଡ଼ିଆଟାକୁ ଖରାପ କଲେଣି। ହେଁ, କୋଉ ବାଳ ଲୋକ ଆଉଥିଲା ସିଏ କରିଛି, ଖରାପ କରିଛି ଲୋକ ଏଇଥିରେ କରିବେ ପ୍ୟାରେଡ଼ ନାଇଁ କ'ଣ? କେଡ଼େ ସୁନ୍ଦର ପଡ଼ିଆକୁ କ'ଣ କଲେ ସିଏ? ଏଇଟା କ'ଣ? ପିଲା ପଡ଼ିକି ମରିବେ ଯଦି କିଏ ଦାୟୀ ଏଥିପାଇଁ? ଖଦୁଅରେ ସଡ଼ ସଡ଼ ହେବେ ଏ ପଡ଼ିଆ ନା କାହାକୁ ଦେଖାଯାଉନି, କୌଣସି ଲୋକଙ୍କୁ, କେଉଁ ଅଫିସରକୁ, କଲେକ୍ଟରଙ୍କୁ କି ତହସିଲଦାରଙ୍କୁ କି ବିଡ଼ିଓଙ୍କୁ, କାହାକୁ ଦିଶୁନି ଏ କାମ? ନା ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି?
କେତେଜଣ ଛୋଟ ପିଲା ଚାଲିକି ଆସୁଛନ୍ତି, ଆପଣମାନେ ଦେଖନ୍ତୁ କି କ'ଣ କରେ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା।
ମଲ୍ଲିକ। ଆମେ ପଡ଼ିଆକୁ ଡେଲି ଖେଳି ଆସୁ। ଏବେ କିନ୍ତୁ ହେଇଯାଇଛି ପଙ୍କ କାଦୁଅ ହେଇଯାଇଛି, ଆମେ ଖେଳି ପାରୁନୁ। କାଲି ପୁଣି ଅଗଷ୍ଟ 15, କାଲି ଆମେ କିନ୍ତୁ ପ୍ୟାରେଡ଼ କରିବୁ।
ତମର କେଉଁ ସ୍କୁଲରୁ ପ୍ୟାରେଡ଼ କର?
ଓଇବି ତରାଣ୍ଡ, ଓଇବି ତରାଣ୍ଡ ଖଣ୍ଡପଡ଼ା।
ଆଚ୍ଛା, ଆଉ ପ୍ୟାରେଡ଼ ଅବସ୍ଥା, କାଲି କ'ଣ ପ୍ୟାରେଡ଼ ହେବ?
ହେଇପାରିବ କି ନାହିଁ ଦେଖା ଅଛି।
ଆଲୋଚନା ଚାଲୁ ରହିଛି ଆସନ୍ତାକାଲି ପାଇଁ ପ୍ୟାରେଡ଼ ହେବ କି ନ ହେବ।